And Marble.
ଟିକେ ପରିଚୟ ଦିଅନ୍ତୁ।
ମୁଁ ଗୌରାଙ୍ଗ ଚନ୍ଦ୍ର ବେହେରା, ପୂର୍ବରୁ ଶିକ୍ଷକ ଥିଲି। ତାପରେ ପରେ CRCC ଏବଂ BRCC ଥିଲି ଏବଂ ସେତେବେଳେ ମୁଁ ଭାବିଥିଲି ଯେ ଲୋକଙ୍କର କିଛି ସେବା କରିବି। ଏଇ ମନୋବୃତ୍ତି ରଖି ଯେତେବେଳେ ଅବସର ନେଲି, ସେତେବେଳେ ଏଇ ଲୋକମାନଙ୍କର ସେବା କରିବା ପାଇଁ ଗଲି ଏବଂ ଏବେ ଲୋକଙ୍କର ଅକୁଣ୍ଠ ସମର୍ଥନ ଯୋଗୁଁ ମୁଁ କୁଡ଼ିଆ ପଞ୍ଚାୟତରେ ସରପଞ୍ଚ ଭାବରେ ଛିଡ଼ା ହୋଇଅଛି।
ଆପଣଙ୍କ ପଞ୍ଚାୟତରେ ଏବେ ସ୍ଥିତି କ'ଣ ରହିଛି?
ପଞ୍ଚାୟତର ସ୍ଥିତି ତ ଭଲ, ଖୁବ୍ ଭଲ, କେବଳ ଭଲ ନୁହେଁ, ଖୁବ୍ ଭଲ।
କ'ଣ ଭାବୁଛନ୍ତି, କେତେ ଭୋଟରେ ଆପଣ ଜିତିବେ ବୋଲି?
ଆମେ ନିଶ୍ଚିତ ବହୁ ଭୋଟରେ ଜିତିବୁ।
ଚର୍ଚ୍ଚା ହେଉଛି ଏ ବିରୋଧୀ ଏଠି ବାଜି ମାରିବେ, କ'ଣ କହିବେ?
ବିରୋଧୀ ତ କହିବେ, ଏଇଟା ସ୍ୱାଭାବିକ। ସାରା ଭାରତବର୍ଷରେ ବିରୋଧୀ ବି ତ କହିବେ, ଏଠି କୁଡ଼ିଆ ପଞ୍ଚାୟତରେ କାହିଁକି?
ଜିତିଲା ପରେ ପଞ୍ଚାୟତର ପ୍ରଥମ କାମ ଆପଣଙ୍କର କ'ଣ?
ଜିତିଲା ପରେ ପଞ୍ଚାୟତର ପ୍ରଥମ କାମ ହେଉଛି, ଯେମିତି ଆମର ପ୍ରକାଶ ବାବୁ କହିଲେ, ମିଶନ ଶକ୍ତି ବା ନାରୀମାନଙ୍କର କେମିତି ପ୍ରଗତି ହେବ ଏବଂ ସେମାନେ କେମିତି ସ୍ୱାବଲମ୍ବୀ ହେବେ, ଏଇଟା ହେଉଛି ପ୍ରଥମ ପ୍ରାଥମିକତା ଦିଆଯିବ। ଆଉ ଯାହା ଯାହା କାମ ବାକି ଅଛି ସେସବୁ ପୂରଣ କରାଯିବ ଏବଂ 12ଟି ୱାର୍ଡ଼ରେ ମୋର ମନ ରହିଛି, 12ଟି ୱାର୍ଡ଼ର ସମସ୍ତ କିଛି ସମସ୍ୟା ପ୍ରତ୍ୟେକ ୱାର୍ଡ଼ ପାଇଁ ଗୋଟେ ଗୋଟେ ଫାଇଲ୍ କରି ତା ଭିତରେ ମୁଁ ରଖିବି। ଏବଂ ଏହା କରିଦେଲେ କ'ଣ ହେବ ନା, ଆମେ ଯେତେବେଳେ କିଛି ସମସ୍ୟା ନେଇକି ଗୋଟେ ୱାର୍ଡ଼ରୁ ଜନସାଧାରଣ ଆସି ପହଞ୍ଚିବେ, ଆମେ ସେମାନଙ୍କର ସମସ୍ୟା ବିଷୟରେ ତାଙ୍କ ସହିତ ପଚାରି ବୁଝି ସମାଧାନ କରିବାକୁ ଚେଷ୍ଟା କରିବା।
Co-powered by Marble and Marble.